ନବଜାତ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ମୁଖ୍ୟ ଚିକିତ୍ସାଳୟର ଘଟଣା। ପରିବାର ଲୋକଙ୍କ ଭଙ୍ଗାରୁଜା, ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ଗତକାଲି ଅସ୍ତ୍ରୋପଚାରରେ ଶିଶୁ ଜନ୍ମ ହେବା ପରେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିଲେ ମା ଛୁଆ। ଗରାବାଲ୍ଟି ଧରି ଲୋକଙ୍କ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ରାସ୍ତାର ଧୋବଶିଳା ଛକରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବସୁଧା ଯୋଜନା ଥାଇ ବି 2 ମାସ ହେବ ମିଳୁନି ପାଣି। ପାଣି ନ ଦେଲେ ରାଜରାସ୍ତାରୁ ଉଠିବେନି କହି ଲୋକଙ୍କ ଚେତାବନୀ। ସୋରରେ ପୁଣି ମାତିଲେ ମନ୍ଦିର ଲୁଟେରା। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟିନେଲେ ମାଙ୍କ ଅଳଙ୍କାର, ହୁଣ୍ଡି ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର 9 ନମ୍ବର ୱାର୍ଡର ଘଟଣା, ତନାଘନା କରୁଛି ପୁଲିସ। ମଧ୍ୟାହ୍ନ ଭୋଜନ ଚାଉଳକୁ ମାର୍କେଟରେ ବିକ୍ରିକୁ ନେଇ ଉତ୍ତେଜନା। ବାଲେଶ୍ୱର ଭୋଗରାଇର ଘଟଣା। ଗାଁ ଲୋକଙ୍କ ଅଭିଯୋଗ ପରେ 6 ବସ୍ତା ଚାଉଳ ହେଲା ଜବତ। ଯୋଗାଣ ଅଧିକାରୀଙ୍କ ତନାଘନା। ଦହିବରା ଖାଇ 40ରୁ ଅଧିକ ଅସୁସ୍ଥ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଟପୁର ଗାଁରେ ଅଘଟଣ। ଗତକାଲି ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଦହିବରା ଖାଇଥିଲେ ଏକାଧିକ ଲୋକେ। ଅବସ୍ଥା ଗୁରୁତର ହେବାରୁ 30ରୁ ଉର୍ଦ୍ଧ୍ୱ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଦୀପ ନିଆଁରୁ ଘଟିଗଲା ଅଘଟଣ। ଘରେ ଥିବା ସିଲିଣ୍ଡରରେ ନିଆଁ ଲାଗି ଉଡ଼ିଗଲା ପୁରା ଘର। ବୃଦ୍ଧା ମା ମୃତ, ଦୁଇ ପୁଅ ଗୁରୁତର। କନ୍ଧମାଳ ଜିଲ୍ଲା ବାରଖମା ଫାଣ୍ଡ୍ରି ସୁଡ୍ରା ଗାଁରେ ବଡ଼ ଅଘଟଣ। ଡଙ୍ଗା ନେଇଗଲା କାଳବୈଶାଖୀ। ଭୀଷଣ ଝଡ଼ବର୍ଷାରେ ବୁଡ଼ିଗଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ସାତପଡ଼ା ଘାଟରେ ଲାଗିଥିବା ଡଙ୍ଗା। ଭାସିଗଲା 32ରୁ ଅଧିକ ଡଙ୍ଗା। ଖୋଜାଖୋଜି ଜାରି। ଡଙ୍ଗା ଆଉ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହେବାକୁ ନେଇ ଚିନ୍ତାରେ ଅଛନ୍ତି ମତ୍ସ୍ୟଜୀବୀ। ବାଲି ବୋଝେଇ ହାଇୱା ନେଲା ଜୀବନ। କେନ୍ଦୁଝର ସୋସୋ ଥାନା ବିଦ୍ୟାଧରପୁର ବ୍ୟାରେଜରେ ଅଘଟଣ। ରାତ୍ରି ଜଗୁଆଳିଙ୍କ ଉପରେ ଚଢ଼ିଗଲା ହାଇୱା। ବିଳମ୍ବିତ ରାତିରେ ଲୋକଙ୍କର ରାସ୍ତାରୋକ। ପୁଲିସର ବୁଝାସୁଝା ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ଜୀବନ ନେଇଗଲା କି ପରକୀୟା ପ୍ରୀତି? କନ୍ଧମାଳ ବେଲଘର ପଞ୍ଚାୟତରେ ଦେଶୀ ବନ୍ଧୁକରେ ଜଣକୁ ହତ୍ୟା ଅଭିଯୋଗ। ସାପାରି ଗାଁର କାମଦେବ ମାଝୀଙ୍କୁ ହତ୍ୟା। ପୁଲିସ କରୁଛି ତନାଘନା। ଭୁବନେଶ୍ୱର ସାଲିଆ ସାହିରେ ବିଏମ୍ସି ଏବଂ ବିଡିଏର ଏନଫୋର୍ସମେଣ୍ଟ ଟିମ୍ର ଉଚ୍ଛେଦ। ଏକାମ୍ର କାନନ ନିକଟରେ ପ୍ରାୟ 80 ଘର ଭାଙ୍ଗିବ ପ୍ରଶାସନ। ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଉଥିବା 200 ଫୁଟିଆ ରାସ୍ତା ପାଇଁ ଭଙ୍ଗାଯାଉଛି ଘର। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ।